ରହିଛି, କୌଣସି ସ୍କେୟାରସିଟି ନାହିଁ। ଆଉ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକରେ ତେଲ ସରିଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ସେ ପେଟ୍ରୋଲ ପମ୍ପ ଗୁଡ଼ାକରେ ତେଲ ପହଞ୍ଚିଯିବ ଆଉ ସ୍ଥିତି ସ୍ୱାଭାବିକ ହେଇଯିବ। ପୁରା ଓଡ଼ିଶାର ଯଦି କଥା କହିବା, ଗତକାଲି ମଧ୍ୟ ପୁରା ଓଡ଼ିଶାକୁ ବିଭିନ୍ନ ପେଟ୍ରୋଲ ପମ୍ପକୁ ତେଲ ଯାଇଛି। ଆଉ ଆସନ୍ତା 2 ଦିନ ଭିତରେ ଯେଉଁ 3 ଦିନର ଷ୍ଟକ୍ ଗଚ୍ଛିତ ରୁହେ ଡିଲରମାନଙ୍କ ଟ୍ୟାଙ୍କରେ, ସେଇଟା ମଧ୍ୟ ପୂରଣ ହେଇଯିବ ଆସନ୍ତା 2 ଦିନ ଭିତରେ। କିନ୍ତୁ ଗ୍ରାହକଙ୍କ ଦୃଷ୍ଟିକୋଣରୁ ଯଦି ଦେଖିବା, କୌଣସି ଜାଗାରେ, କୌଣସି ସିଟିରେ ବି ତେଲର ଅଭାବ ରହିବ ନାହିଁ।
ସାର୍, କିଛି କିଛି ଆମେ କଟକରେ ଦେଖୁଥିଲୁ, କିଛି କିଛି ଜାଗାରେ ନୋ ଫୁଏଲ୍ର ବୋର୍ଡ଼ ମଧ୍ୟ ଲଗେଇ ସାରିଲେଣି।
ମୁଁ କହିଲି ପା ଯେ ଯେହେତୁ ସବୁତକ ଡିପୋ କାଲି ଅପରେସନାଲ୍ ହେଇପାରିଲା ନାହିଁ, ଜଟଣୀ ଡିପୋ ଉପରେ ନିର୍ଭର କରୁଥିବା କିଛି ଡିଲରଙ୍କ ପାଖରେ ତେଲ ନ ପହଞ୍ଚି ପାରିବାରୁ କିଛିଟି ପେଟ୍ରୋଲ ପମ୍ପରେ ତେଲ ସରିଯାଇଛି ବୋଲି ନୋ ଷ୍ଟକ୍ ଲେଖା ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିଯିବ। ଆଉ ସ୍ଥିତି ଏବେ ବି କହିବାକୁ ଗଲେ କୌଣସି କ୍ରାଇସିସ୍ ବା କୌଣସି ତେଲର ଅଭାବ ନାହିଁ। କିଛିଟି ପେଟ୍ରୋଲ ପମ୍ପରେ ସରିଯାଇଛି, ସେମାନେ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ପାଖରେ ତେଲ ପହଞ୍ଚିଯିବ।
ସାର୍, ଗ୍ରାହକ ଟିକେ ଭୟଭୀତ ହେଇକି ଅଧିକା ତେଲ ପକାଉଛନ୍ତି କି ଏବେ, ଯେତିକି ଆବଶ୍ୟକ ଠାରୁ ଅଧିକା?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ସେମାନେ ନିଜର ରେଗୁଲାର ପେଟ୍ରୋଲ ପମ୍ପକୁ ଗଲେ ଆଉ ତେଲ ନ ପାଇଲେ, ତାଙ୍କ ମନରେ ଗୋଟେ ସ୍ୱାଭାବିକ ଭୟ ହୁଏ ଯେ ତେଲର କୌଣସି ଗୋଟେ ସ୍ଥିତି ଖରାପ ଅଛି, ଆମେ ଅନ୍ୟ ଟାଙ୍କିରେ ଯାଇ ଅଧିକା ପକାଇଦେବା। ଆମେ ଆପିଲ୍ କରୁଛୁ ସମସ୍ତଙ୍କୁ ଯେ ଧର୍ମଘଟ ସରିଯାଇଛି, ସ୍ଥିତି ସ୍ୱାଭାବିକ ହେଇଯିବ, ତେଲର ଅଭାବ ନାହିଁ। ଆପଣ ନିଜର ଆବଶ୍ୟକତା ଅନୁସାରେ ତେଲ କିଣନ୍ତୁ, ଅଧିକା ତେଲ କିଣିବାର କୌଣସି ଆବଶ୍ୟକତା ନାହିଁ।